ବର୍ତ୍ତମାନ ମାଲକାନଗିରି ଜିଲ୍ଲା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଇ ଏରିଆକେ ପହଞ୍ଚିଛେ ପୁରା ବର୍ଡରକେ, ଯେନ୍ଟାକି ଆମର ଓଡ଼ିଶାର ଗୋଟେ ଏଣ୍ଡ ଅଫ୍ ପାର୍ଟ ହଉଛେ, ଯେନ୍ଟାକି ମାଲକାନ। ଭାଇ ଦେଖ, ଆକ୍ସିଡେଣ୍ଟ ହେଇଛେ ୟାର ପୁରା ଏଇ ଜାଗାରେ। ଟେମ୍ପୁ କେନ୍ତା ହେଇଛେ ଦେଖ। ଇଏ ବାବାରେ, ଜାଗା ପୁରା କ୍ଲୋଜ୍, ମତେ ଛାଡୁଛନ୍, ଯାହା ହଉ ଭଲ କଥା। ମିରରଟା ଲଗାଲି ନା, ଆସ ଦେଖଉଛେ କେନ୍ତା ଦିଶୁଛେ ଯେ। ଏ ଦେଖ ଭାଇ, କେନ୍ତା ଦିଶୁଛେ ମୁଇଁ ଦେଖ ପୁରା ହେଲା। ଇଆଡ଼େ ଦେଖ, ପୁରା ୱାଇଡ୍ ଆଙ୍ଗଲ କେନ୍ତା ଦିଶୁଛେ ଯେ। अरे वाह, कुछ अलग ही मजा आ रहा है।
ହ୍ୟାଲୋ, ହାଏ, ନମସ୍କାର, ଜୁହାର, ଜୟ ମା ସମଲେଇ। ମୁଇଁ ଆପଣଙ୍କର ସୁଭମ ବାରିକ welcome କରୁଛେ ଆପଣଙ୍କର ସୁଭମ ବାରିକର ଗୋଟେ ନୂଆ ଭ୍ଲଗରେ, ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ମୋର ନାଁ ସୁଭମ ବାରିକ, ମୁଇଁ କରୁଛେ ଅଲ୍ ଓଡିଶା ସାଇକେଲ ରାଇଡ୍। ଆପଣମାନେ ଯଦି ଦେଖିଥିବେ ମୋର ଭିଡ଼ିଓ ମାନେ ବୋଲେ ଜାନିଥିବେ ଯେ ମୁଇଁ ଆଜି ତକ କେତେ ଡିଷ୍ଟ୍ରିକ୍ଟ କମ୍ପ୍ଲିଟ୍ କଲିନ, କେତେ କାଣା। ଫେର୍ ବି କହି ଦଉଛେ, ଆଜି ତକ ମୁଇଁ 17ଟା ଡିଷ୍ଟ୍ରିକ୍ଟ କମ୍ପ୍ଲିଟ୍ କରି ସାରିଲିନ, ଯେନ୍ଟାକି 52 ନମ୍ବର ଡେଜ୍ରେ, ମତଲବ 52 ଡେଜ୍ରେ 17 ଡିଷ୍ଟ୍ରିକ୍ଟ କମ୍ପ୍ଲିଟ୍ ହେଇ ସାରିଲାନ। ଆଜି ହଉଛେ ମୋର 2000 କିଲୋମିଟର ପ୍ଲସ୍ ଟ୍ରାଭେଲ୍ ବି ସରିଗଲାନ। କିନ୍ତୁ ବର୍ତ୍ତମାନ ମୁଇଁ ଯେନ୍ଟାକି କୋରାପୁଟରେ 3 ଦିନ ବ୍ୟାପୀ ରହିଥିଲି, ଆମର ଏସିଓ ସାର୍, ଯେନ୍ଟାକି ଆମର ସରି ପ୍ରଧାନ ସାର୍ଙ୍କ 3 ଦିନ ବ୍ୟାପୀ ମୁଇଁ ଯେନ୍ଟାକି ରହିଥିଲି କୋରାପୁଟରେ ଆମର ପ୍ରଧାନ ସାର୍ଙ୍କର ତାଙ୍କର କ୍ୱାର୍ଟରରେ, ଚେମ୍ବରରେ, ଯିଏକି ଆମର ଶୀତଳ ଷଷ୍ଠୀରେ ଜଣେ କର୍ମକର୍ତ୍ତା ମଧ୍ୟ ଥିଲେ। ଶୀତଳ ଷଷ୍ଠୀ କାଣା, ଆମର ସମ୍ବଲପୁରର ଆପଣମାନେ ଜାଣିଥିବେ ଫେମସ୍ ହଉଛେ ଶୀତଳ ଷଷ୍ଠୀ। କିନ୍ତୁ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟ ଜମନକିରା ବ୍ଲକ ଡିମିରିମୁଣ୍ଡା, ଯେନ୍ଟାକି ଆମର ଶଗଡ଼େଶ୍ୱର ବାବା ଅଛନ୍, ସେନର ଯିଏ କର୍ମ ମାନେ କର୍ତ୍ତା ଥିଲେ 2 ବର୍ଷ ପହିଲେ, ତ ସିଏ ବର୍ତ୍ତମାନ ତାଙ୍କର ଯେନ୍ଟାକି କ୍ୱାର୍ଟର ଚେମ୍ବରରେ ମୁଇଁ ରହିଥିଲି, ସେଇନେ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଆନ୍। ତ ସେ ତାଙ୍କର ଫେସ୍ ରିଭିଲ୍ କରବାର୍ ଲାଗି ନାଇଁ ଚାହନ୍, ହେଥିର୍ ଲାଗି ତାଙ୍କର ବାୟୋଗ୍ରାଫି ମୁଇଁ ଆପଣମାନଙ୍କୁ ବତେଇ ଦଉଛେ। ସେ ବର୍ତ୍ତମାନ ଇନେ ଅଛନ୍, ତାଙ୍କର ଆସିକରି ମୁଇଁ ଏଇ ଜାଗାରେ ରହିଥିଲି। ଆପଣମାନେ ପୂର୍ବତନ ଭ୍ଲଗ୍ ମାନେ ଦେଖିଥିବେ ବୋଲି ଜାଣିଥିବେ। କିନ୍ତୁ ମୋର ଆଜି ରାଇଡ୍ ଫେର୍ କଣ୍ଟିନ୍ୟୁ ଷ୍ଟାର୍ଟ, କୋରାପୁଟରୁ ମାଲକାନଗିରିକେ ଯିମି। ମାଲକାନଗିରି ହଉଛେ ଇନୁ 120 କିଲୋମିଟର ପ୍ଲସ୍ ଟ୍ରାଭେଲ୍ ହେଇଯିବା ମୋର ଆଜି। ତ ହେତ୍କି ନାଇଁ ହୁଏ, କିନ୍ତୁ 50 କିଲୋମିଟର ତକ୍ ଯେତ୍କି ଦୂର ଯିମା ହେତ୍କି ଜାଗାରେ ରହମା ବୋଲି ଭାବିଛେ। ଆଜିର କିଛି ଥୋଡ଼େ ସେଟଅପ୍ ଅଲଗା ଅଛି ମୋର, ଯେନ୍ତା କି ଦେଖ ଭାଇ, ଏକ୍ସଟ୍ରା ଗୋଟେ ବ୍ୟାଗ୍ ଯେନ୍ଟା କି ମୁଇଁ ସେଦିନ ଘିନିଥିଲି, ଆଉ ମୋର ସେ ଛୋଟିଆ ବ୍ୟାଗ୍ଟା ଇନ ଛାଡ଼ି ଦେଇଛେ। ଇ ବ୍ୟାଗ୍ଟା ଗୋଟେ ଏକ୍ସଟ୍ରା ରହିଯାଇଛେ ମୋର। ତାପରେ ମୋର ଫ୍ଲାଗ୍ଟା ବି ଆଜି ଟିକେ ଅଲଗା ରହିଛେ। ରିଜନ୍ ହଉଛେ ମୋର ଇ ବ୍ୟାଗ୍ ଲାଗି ଟିକେ ମୋର ଲଗେଜଟା ଟିକେ ଜାଦା ଜାଦା ଲାଗୁଛି। ଆଜି ବ୍ଲଗ୍ଟା ହୁଏତ ଆପଣମାନଙ୍କୁ ଭଲ ଲାଗିଥାଇପାରେ। କେବେ ଯଦି ଭଲ ନାଇଁ ଲାଗେ ବୋଲେ ମୁଁ ଜାନିଛେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନାଇଁ କରନ୍। ଆଜି ଯଦି ଭଲ ଲାଗବା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। କେନ୍ ଜାଗାରୁ ଦେଖୁଛନ୍ ଭ୍ଲଗ୍ କେ କହିବେ, ଆଉ କେନ୍ତା ଲାଗଲା ଯେ ଲାଷ୍ଟରେ ଜଣାବେ।
ବାହାରମି ବୋଲୁଥିଲି, ତାଙ୍କର ସାଙ୍ଗେ ଗୋଟେ ଆମେ ଛୋଟିଆ ପଡ଼କାଷ୍ଟ କଲୁ। ମୁଇଁ ଯେନ୍ଟାକି ସେ ଗୋଟେ ୟୁଟ୍ୟୁବର ଆନ୍, ଆଉ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲର ନାଁ ବି କହିଦେବେ ବର୍ତ୍ତମାନ, ଟିକେ କହିଦେବେ।
ମୋଟୋ ବ୍ଲଗ କେପିଟି।
ମୋଟୋ ବ୍ଲଗ କେପିଟି। ଆପଣମାନେ ମୁଇଁ ଯେନ୍ଟାକି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ବି ଦେଇଦେବି, ଯାଇକିରି ଦେଖିପାରିବେ ତାଙ୍କର ଭ୍ଲଗ୍ ମାନେ। ଆଉ ମୁଇଁ ବର୍ତ୍ତମାନ ଗୋଟେ ପଡ଼କାଷ୍ଟ କଲି ତାଙ୍କର ସାଙ୍ଗେ। ଏ ସାଇକେଲ ଏଇଟା ଗୋଟେ ଚେୟାର ଅଛେ। ବର୍ତ୍ତମାନ ଆପଣମାନେ ଦେଖୁଥିବେ ଯେନ୍ଟାକି ବ୍ୟାକଗ୍ରାଉଣ୍ଡରେ ଯେନ୍ ଭିଡ଼ିଓ ଚଲୁଛେ, ଏଇଟା ସବୁ ଆମର ପଡ଼କାଷ୍ଟ ଚାଲିଥିଲା ବର୍ତ୍ତମାନ। ତାପରେ ପଡ଼କାଷ୍ଟ ସରୁକେ ସେ ଛୋଟିଆ ଗିଫ୍ଟ କଲେ ମୋତେ, ଯେନ୍ଟାକି ସେ ତାଙ୍କର ଲାଗି ଆଣିଥିଲେ। ଏଇଟା ଗୋଟେ ମିରର ସାଇକେଲ ଲାଗି। ତ ସେ ହୁଏତ ଲଗେଇ ନି ପାରିଥିଲେ, ତାଙ୍କର ସ୍କୁଟିରେ ବି ଲାଗି ନି ପାରିଥିଲା, ତ ମୋତେ ଗିଫ୍ଟ କଲେ। Thank you. ଆଉ ଆମର ଦର୍ଶକମାନଙ୍କୁ ବି କିଛି କହିଦିଅନ୍ତୁ ଓଡ଼ିଆ।
ତ ନମସ୍କାର, ମୁଁ ହେଉଛି ଦେବାଶିଷ ମାଝୀ, ମୋ ଘର କୋରାପୁଟ। ତ ଭାଇ ଆସିଥିଲେ ଆମ ଘରକୁ, ଆମ ସହରକୁ ବୁଲିବା ପାଇଁ, ମାନେ ସାଇକେଲ ରାଇଡ଼ିଂ କରିକିନା। ତ ଫାର୍ଷ୍ଟ ଟାଇମ୍ ମୁଁ ଏନକାଉଣ୍ଟର କରିଥିଲି, ସେ ରାତିରେ ଆସିଥିଲେ। ମୁଁ ଦେଖିଥିଲି ପିପଲ୍ ମାନଙ୍କର, ଲୋକମାନଙ୍କର ଆପ୍ରୋଚ୍ ବହୁତ ଥିଲା, ଆଉ ତାଙ୍କର ମେସେଜ୍ ବି ଥିଲା, ବହୁତ ବଢ଼ିଆ ଥିଲା। ତ ସେ ଆମ ସାର୍ଙ୍କ ଘରେ ଷ୍ଟେ କରିଥିଲେ। ତ ମୁଁ ବି ତାଙ୍କୁ ମଦତ କଲି, ଆଉ ତାଙ୍କେ ମଧ୍ୟ ବହୁତ ଖୁସି ହେଇଥିଲେ। ତାଙ୍କେ ମଧ୍ୟ ବହୁତ ଦେଓମାଳି, ବହୁତ ମାନେ କୋରାପୁଟ ଏକ୍ସପ୍ଲୋର କଲେ। ଏବେ ତାଙ୍କର ନେକ୍ସଟ ଡେଷ୍ଟିନେସନ୍ ହେଉଛି ମାଲକାନଗିରି। I Hope Malkangiri ଲୋକ ବି ତାଙ୍କୁ ଏମିତି ହିଁ ପ୍ରକାର ମାନେ ହେଲ୍ପ କରିବେ। I Hope safe journey କରନ୍ତୁ ତାଙ୍କେ। ଆଉ
thank you, thank you. ଭାଇଙ୍କର ଚ୍ୟାନେଲକୁ ବି ଯାଇକି ସବସ୍କ୍ରାଇବ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଉ କେଉଁ ଜାଗାରୁ ଦେଖୁଛ ଆଉ ଭିଡ଼ିଓ କେମିତି ଲାଗିଲା ସେ ପଡ଼କାଷ୍ଟ ଭିଡ଼ିଓରେ ଯାଇକି ପ୍ଲିଜ୍ କମେଣ୍ଟ ଗୋଟେ କରିବେ। ତ ଚାଲନ୍ତୁ ଆମର ରାଇଡ଼୍ କଣ୍ଟିନ୍ୟୁ କରିବା। ଆଉ ୟାକୁ ବି ଆଉ କିଛି ସମୟ ପରେ ଲଗେଇବା, ଯେଉଁଟାକି କ୍ଲିପ୍ଟା ତାଙ୍କ ଘରେ ଅଛି, ସେ ଦେବେ, ସେଇଟା ଲଗେଇବା। ତାପରେ କିଛି ଦେଖିବା ସାଇକେଲଟା କେମିତି ଲାଗୁଛି। ଆଉ ଆପଣ ବି କହିବେ, ମୋତେ କମେଣ୍ଟ କରିବେ ଯେ ସାଇକେଲଟା କେମିତି ଲାଗୁଛି। ଚଲୋ कंटिन्यू करते हैं आज का ब्लॉग।
ବାଟେ ନା ଆଉ ଦୁଇଟା ସାର୍ ଭେଟିଲେ, ଜଷ୍ଟ ହେନୁ ବାହାରିଲୁ ଆମେ। ଆମର ଭିଡ଼ିଓ ସବୁ ଚାଲିଛେ ନୁହେଁ ସରେ, କିନ୍ତୁ ମୁଇଁ ଯେନ୍ ମିରରଟା ଲଗାଲି ନା, ଆସ ଦେଖଉଛେ କେନ୍ତା ଦିଶୁଛେ ଯେ।
ଏ ଦେଖ ଭାଇ, କେନ୍ତା ଦିଶୁଛେ ମୁଇଁ ଦେଖ ପୁରା ହେଲା। ଇଆଡ଼େ ଦେଖ, ପୁରା ୱାଇଡ୍ ଆଙ୍ଗଲ କେନ୍ତା ଦିଶୁଛେ ଯେ। अरे वाह, कुछ अलग ही मज़ा आ रहा है भाई। इसको देख के ना कुछ अलग ही फीलिंग आ रहा है, लेकिन कुछ ना हो। आह वाह, ବହୁତ ବଢ଼ିଆ ଅଛେ ଭାଇ। ଟିକେ ବ୍ଲର୍ ହେଇଯାଉଛି, ଜାଣିଲ କି? ଦେଖ କେନ୍ତା ପୁରା ୱାଇଡ୍ ଆଙ୍ଗଲ ଇଆଡ଼େ ପୁରା ମୋସନ୍ କରିପାରବ ତାକେ, ଆଉ ତାକେ ବି ଇଆଡ଼େ କେନ୍ତା ମୋସନ୍ କରିପାରବ ଦେଖ। ତ ଇଟା ଯେନ୍ଟାକି ହୋଟେଲଟେ ଅଛେ, ଚାલો ଖାଇମା ଇନେ। ଆଉ ଆମର ଭାଇ ବି ଅଛନ୍ ହେଦେ, ସେ ଦାଦା ଯିଏକି ଭାଇ ଆକ୍ଚୁଆଲି ସେମାନେ ନା
ଯେଭେନୁ ମୁଇଁ ଆସିଲି ସେଦିନରୁ ସେ ହେଲ୍ପ କରୁଛନ୍ ମୋତେ, ତାର୍ ମାନେ ରହିବାର ଧରିକରି, ଖାଇବାର ଧରିକରି, ବୁଲି ବି ଯାଇଥିଲି ତାଙ୍କର ସାଙ୍ଗେ। ତ ଯେନ୍ଟାକି ଆଜି ବାହାରୁଛେ, ଚାଲ ଖାଇମା ଇହାଦେ। ଦେଖ ଭାଇ, ଏଇଟା ଦେଉଘାଟିର ଉତୁରଲି ଜଷ୍ଟ ତଲକେ ମୋର କାଣା ହେଲା ହାଲୁଛି। ଏଇଟା ଦେଖ, ଏଇଟା ଖୋଲିଗଲା ନ ହେଲା। ତାପରେ ଏଇଟା ହିଟି ଯାଇଥିଲା ନ ବ୍ରେକ୍ଟା। ତାପରେ ଭାଇ ବ୍ରେକ୍ର ପ୍ରୋବ୍ଲେମ୍ ଦେଖ, ହେଟା ଦେଖ, ସେ ଫାଲର ବ୍ରେକ୍ଟା ପଳେଇଗଲା, ଜାଣିଲ କି? ଏନ୍ତା କିଛି ପ୍ରୋବ୍ଲେମ୍ ହେଲା। ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ବଢ଼ିଆ ଜିନିଷ ଦେଖାମି, ଚାଲ। ହେତେ ଦେଖ ଭାଇ, ଇଆଡ଼େ ଏଇଟା ଟିକେ ଦେଖ, ଇନେ ଜଷ୍ଟ ଆକ୍ସିଡେଣ୍ଟ ହେଇଛେ କାଲିକି ପରଦିନ। ଟିକେ ମୋତେ ଦେଖିକି ଯିକେ ଲାଗ୍ବା ଇଆଡ଼ୁ ତ ଦେଖଉଛେ ଭାଇ, ଆସ। ଆରେ ଦେଖ ଭାଇ, ଜୟପୁର ସିଟି ଦେଖ, ସେଟା ଦିଶୁଛେ, ଏ ଯେନ୍ ଦିଶୁଛେ ସିଟିଟା ନା, ସେଟା ଜୟପୁର ଏ। ହଁ, ହେଟା ଦେଖ, ଆଉ ଏଇଟା ପୁରା ଘାଟିଟା ଉତରିଛେ, ଦେଉଘାଟିଟା, ଦେଉଘାଟି କହେସନ୍। ଦେଖ ପୁରା କେନ୍ତା ଡେଞ୍ଜରିୟସ୍ ଅଛେ। ଉପରୁ ମୁଇଁ ଉତରଲି ନ ଅଧା ଦୂର, ତାପରେ ମୋର୍ ପ୍ରୋବ୍ଲେମ୍ କିଛି ଏନ୍ତା ବାହାରିଲା। ଇନେ ଦେଖ, ଏଇଟା ଆକ୍ସିଡେଣ୍ଟ ହେଇଛେ କାଲିକି ପରଦିନ। ଏ ଜାଗାରେ ବହୁତ ଖାତରା ଘାଟି ମାନେ ଅଛେ ଭାଇ ଇଆଡ଼େ। ଦେଖ କେତେ ସାରା ସାମାନ ପଡ଼ିଛେ ଇନେ। ଏନ୍ତା ୱାସର ଗୋଟେ ମୋତେ ଦରକାର ଥିଲା ଭାଇ, ଏ ୱାସର କି ନେଇଯିମା। ଇ ୱାସର ପାଇଲି ହେନେ। ଚାଲ ଇନେ ୱାସର ଗୋଟେ କେତେ ଲଗେଇଦେମା। ଟିନ୍ ଟିନ୍ ଟିନ୍। ଏଇ ଜାଗାଟା ଦେଖ, ଏଇ ଜାଗା ନାଇଁ ୱାସର ଗୋଟେ ଏନ୍ତା କରି ଲଗେଇଦେଲେ, ଏଇ ୱାସରଟା ଲାଗ୍ବା ଭାଇନେ, ଏନ୍ତା କରି ଲଗେଇଦେଲେ କିଛି ପ୍ରୋବ୍ଲେମ୍ ନି ହେ, ଜାଣିଲ କି ନି? ତ ଥାଉ, ଏଇଟା ପଛେ ଲଗାମା, କେନେ ୱାସରକେ ଲଗେଇ କ୍ୟାରି କରି ପକାମା। ଚଲ। ଟିନ୍ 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 ଟିନ୍। କେନ୍ତା ଗାଡ଼ି ମାନେ ଚଘବା ଦେଖ। ହଁ, ଇଆଡ଼ୁ ଆସୁଥିବା ଗାଡ଼ି ଆଉ ଚଘୁଥିବା କେନ୍ତା ଡେଞ୍ଜରିୟସ୍ ହେ କି ନି ପୁରା। ହ୍ୟାଲୋ, ଦେଖ ଭାଇ, ଖାଏ କହୁଛନ୍ ଇ ଜାଗାରେ, କିନ୍ତୁ ଡେଞ୍ଜରିୟସ୍ ଘାଟି ଆଏ ଭାଇ ପୁରା। ବୋରିଗୁମା 26 କିଲୋମିଟର ଇଆଡ଼ୁ ଯଦି ସିଧା, ଏଇଟା ସବୁ ସିଧା ସିଧା ବତେଇଛେ, ଦେଖ ବତେଇ ଦଉଛେ। ବୋରିଗୁମା ଏଇ ଦେଖ, ର ଟିକେ ଜୁମ୍ କରୁଛି ଭାଇ। ଏଇଟା ଦେଖ, ଲେଖା ହେଇଛେ ଏଇ ସାଇଡ୍ ବୋରିଗୁମା 26 କିଲୋମିଟର ହେଲା। ତାପରେ ଚାନ୍ଦିଲି 67 କିଲୋମିଟର। ସିଧା ଆସି ଏଇଟା ଜଗଦଲପୁର ଯାଇଛେ, ରାୟପୁର ବି ଯାଇଛେ ଭାଇ, ଛତିଶଗଡ଼, ଯେନ୍ଟାକି 88 କିଲୋମିଟର ଆଉ 3384 କିଲୋମିଟର ଅଛେ। ତାପରେ ଇଆଡ଼େ ଦେଖବ ଜାତୀୟ ରାଜପଥ, ଯେନ୍ଟାକି ନ୍ୟାସନାଲ୍ ହାଇୱେ ଲେଖା ହଉଛେ। ଫେର୍ ନବରଙ୍ଗପୁର ଦେଖ 64 କିଲୋମିଟର, ଭବାନୀପାଟଣା 167 କିଲୋମିଟର। ତାପରେ ବଲାଙ୍ଗୀର ଅଛେ 169 କିଲୋମିଟର, ଆର୍ ବରଗଡ଼ ଅଛେ 350 କିଲୋମିଟର। ତ ମୋତେ ଏଇ ଜିନିଷଟା ଦେଖିକିରି ହ୍ୟାପି ଲାଗଲା, କିନ୍ତୁ ମୋତେ ଇଆଡ଼େ ଫେର୍ ଯିବାର ଅଛେ ଭାଇ 120 କିଲୋମିଟର ଲେଫ୍ଟ ସାଇଡ଼୍ ମାଲକାନଗିରି। ତ ମାଲକାନଗିରିରୁ ରିଟର୍ନ ଆସିକିରି ଫେର୍ ଏତ୍କି କ୍ଲିୟର କରବାର ଅଛେ। ତାର ମାନେ ମୋର୍ ଭାବିନିଅ ଆହୁରି 1000 କିଲୋମିଟର ପ୍ଲସ୍ ଟ୍ରାଭେଲ୍ କରବାର ଅଛି। ତାର ମାନେ ମୋର୍ ଟୋଟାଲ୍ 3500 କି 4000 କିଲୋମିଟର ହେବା ଭାଇ, ମୁଇଁ ଯେନ୍ଟାକି ଅନୁମାନ କରୁଛେ ଏଛେନ୍। କିନ୍ତୁ ଯାହା ବି ହେବା ଦେଖାଯିବା। Welcome to Jeypore municipality, ଏଇଟା ଜୟପୁର welcome କଲା ଏଇ ଜାଗାରେ। ଆଉ ସବୁ ତ ମସ୍ତ ମସ୍ତ ରାଇଡର ମାନେ ବି ମସ୍ତ ଯାଉଛନ୍ ଆସୁଛନ୍ ମସ୍ତ। ଦେଖ ଭାଇ ପଛାଡ଼େ କେନ୍ତା କେଡ଼େ ବଡ଼ ଘାଟି ଆଏ ଭାଇ, ହେ ଘାଟି ନୁ ଆସିଛେ ଜାଣିଛୁ ନି, ଏହା ପୁରା କେତେ ଉପରୁ ଆଇଛେ ଦେଖ ହେଲା। ଆଉ ଏନ୍ତା କିଛି ନଜାରା ଅଛେ। ତ ଚଲ ଜୟପୁରରେ କେନ୍ତା ରେସ୍ପନ୍ସ କରୁଛନ୍ ଲୋକମାନେ ଦେଖମା, ତାପରେ ଯିମା ମାଲକାନଗିରି। ଗୋଟେ ରୋଡ ନା, ଇ ରୋଡରୁ ଦେଖ ଲେଫ୍ଟ ସାଇଡ୍ ଗୋଟେ ରାସ୍ତା ଯାଇଛେ, ଗାଡ଼ି ମାନେ ଦେଖ ଯାଉଛେ, ଏଇଟା ଲୋକଟେ ଗଲା ଯେନ୍ ଇ ରାସ୍ତାଟା ବି ଯାଇଛେ ସେ ରୋଡରେ, ଆଉ ସିଧା ଯାଇକରି ଆଗାଡ଼ୁ ଲେଫ୍ଟ ବି ଯାଇଛେ। ତ ମୁଇଁ ଟାଉନ୍ ଭିତର ଆଡ଼ୁ ହେଇକରି ଯିବି। ଆଉ ଲେଫ୍ଟ ସାଇଡ୍ ଇନେ ଗୁପ୍ତେଶ୍ୱର ମନ୍ଦିର 58 ଲେଖିଛେ। ଆଉ ଦେଖମା ହେବା ତ ଗୁପ୍ତେଶ୍ୱର ମନ୍ଦିର ବାବାଙ୍କର ମନ୍ଦିରକେ ଯିମା ହାଡ଼େ। ତ ଇ ରାସ୍ତାରେ ନାଇଁ ଯାଇକରି ମୁଇଁ ଆଗାଡ଼ ରାସ୍ତାରେ ଯାଉଛେ। ହେଇ ରାସ୍ତାରେ ଭାଇ ଗୁଟେ ନା ମିଶିଛେ, ଜଷ୍ଟ ଇଟା ଇଆଡ଼ୁ ଟିକେ ଆଗକେ ଯାଇକରି ମିଶିଛେ, ସେ ଟାଉନ୍ ଭିତର ହେଇକରି ଯାଇଛେ। ତ ମୁଇଁ ଟାଉନ୍ ଭିତର ହେଇକରି ଯିବି। ଆଉ ଗୋଟେ ଆଗାଡ଼େ ଛକ
ଦେଖ କେନ୍ତା ହେଲ୍ପ କଲେ ଭାଇ।
ଦେଖ କେତେ ସାରା ବିସ୍କିଟ୍ ଦେଇଛନ୍ ଆଉ ପାନି ବୋତଲ ଦେଖବ ତ ହାଦରି ଦେବ ଭାଇ। ମୁଇଁ କେନ୍ତା ନେମି ଯେ ମୁଇଁ ବି ଭାବୁଛେ। 1, 2, 3, 4 ଆହୁରି ଦଉଥିଲେ ମୁଇଁ ନି ବଏଲି, ମନା କଲି, କାଁଜେ କି ଏତ୍କି ପାଣି କାଣା କରବି, ଏଇଟା ଥଣ୍ଡା ଅଛେ, ଏଇଟା ବି ଟିକେ ଥଣ୍ଡା ଥଣ୍ଡା ଅଛେ ଭାଇ। ଆଉ ଏତ୍କି ପାଣି ଦେଲେ ଯେ ବହୁତ ଖୁସି ଲାଗଲା। ଦେଖ ଦୁକାନ ମାନେ ବି ସେ ସବୁ ହେଲ୍ପ କଲେ, ଲୋକମାନେ ବହୁତ ଥିଲେ, ଏଇ କାର୍ ଯେନ୍ ହେଲ୍ପ ଲଉଛନ୍, ଇ କାର୍ ବାଲେ ବି ଥିଲେ ଭାଇ। ଆଉ ବହୁତ କିଛି ଲୋକ ଥିଲେ, ବହୁତ ସାରା ହେଲ୍ପ କଲେ, ସାର୍ ବି ଅଛନ୍ ଦେଖ। ଆଉ ଯେନ୍ଟାକି ଭାଇ ବହୁତ ଖୁସି ଲାଗଲା ଜୟପୁରକେ ଆସିକରି। ତ ଇହାଦେ ଚାଲ ଯିମା ମାଲକାନଗିରି। ଆଉ ଇନେ ନା ବହୁତ ସାରା କୋଲ୍ଡ ଡ୍ରିଙ୍କସ୍ ବି ଦେଇଥିଲେ, ଦୁଇଟା ପିଇଲି ଆଉ ନି ପାରେ କହିଲି, କାହିଁକି କି ଥଣ୍ଡା ହେଇଯିବା ମୋତେ ଜାଣିଛ ହେଥିର୍ ଲାଗି। ଆଉ ପାଣି ଦେଲେ ଚଲବା ଭାଇ, ମୁଇଁ ପାଣିକେ ଏତ୍କିଟା କେନ୍ତା କର୍ମି ଯେ କି ଜାଣିଛେ। ପିମା ଭାଇ, ଆଜି ପିମା ଦିନ ତ ଆକ୍ଚୁଆଲି ପାଣି ଯଥେଷ୍ଟ ପିଇବାର କଥା, ଆଭେଲେବଲ୍ ପିଇବାର କଥା। ତ ଚଲବା, thank you ସମସ୍ତଙ୍କୁ। ଆଉ ଯେନ୍ଟାକି ଇ ଜାଗାରେ ଜୟପୁରର ଦେଖ ଯେନ୍ଟାକି ଛକ ଅଛି, ଯେ ଆଗକେ ଯାଇକିରି ଲେଫ୍ଟ ଗଲେ ମୁଇଁ ମାଲକାନଗିରି। ଭାଇ ଇନୁ ନ ଗାଡ଼ି ମାନଙ୍କୁ ଅଟକଉଛନ୍, ବାକି ମୋତେ ଦେଖୁନ୍ ଛାଡ଼ୁଛନ୍ କି ସେ ଦେଉଛନ୍ ଜାଗା, ସେ ରାସ୍ତା ଛାଡ଼ୁଛନ୍ କି ମୋତେ ଭାଗ ପଠଉଛନ୍ତି ଦେଖମା। ଖାଲି ବାକି ରହିଲା ଏଇ ଗୋଟେ ଜିନିଷ।
ଭାଇ ଦେଖ, ଆକ୍ସିଡେଣ୍ଟ ହେଇଛେ ୟାର ପୁରା ଏଇ ଜାଗାରେ। ଟେମ୍ପୁ କେନ୍ତା ହେଇଛେ ଦେଖ। ଇଏ ବାବାରେ, ଜାଗା ପୁରା କ୍ଲୋଜ୍, ମତେ ଛାଡୁଛନ୍, ଯାହା ହଉ ଭଲ କଥା। ଓ ମାଇ ଗଡ୍, କେତେ କାଣା ହେଇଥିବା ଭାବ ତ, ଟେମ୍ପୁର ହାଲତ ଦେଖ। ଜୟ ଶ୍ରୀରାମ, ଜୟ ଶ୍ରୀ। ଖାଇବାକୁ ଦିଅନ୍ତୁ ନାହିଁ ଲେଖିଛେ, ମାନେ ଗ୍ରେପ୍ସ ଅଛି, ମୋତେ ଛୁଲି ଦେବେ ପୁରା, ମାନେ ସବୁ ଖାଇଦେବେ। ମୋର୍ ସାଇକେଲକେ ବି ପକେଇଦେବେ ଯଦି ମୁଇଁ ଜନକେ ଦେଲି ବୋଲେ ସମସ୍ତେ ପଲେଇ ଆଇବେ। ଆଉ ରାସ୍ତା ପାର ହେଇଯିବେ ନା, ଇଆଡ଼େ ପଲେଇ ଆସିବେ ସଭିଏଁ ବୋଲେ ଗାଡ଼ି ମାନେ ବି ଆନା ଜାନା କରବା, ତ ମୋତେ ବି ଡେଞ୍ଜର ହେ। ଦେଖ, ଏଇଟା ମାଟେ, ତାର ଛୁଆଟା କେନେ ଗୋଟେ ଛାଡ଼ିଥିବା ତାକେ। ଆହୁରି ଦେଖାବି ଚଲ ଭାଇ। ଦେଖ ଭାଇ, ଏଇନା ଗୋଟେ ବଜାର ହଉଛେ ନା, କେତେ ଲୋକ ଭିଡ଼ ପୁରା। ଇଆଡ଼େ ସବୁ ଜାଗା ଜିନିଷ ଏଇନେ ପାଇବ। ଦେଖ କାଣା କାଣା ବିକିବା ଆସି। ବାह, ଦେଖ ଭାଇ। ଭାଇ, ମୋର୍ ସାଇକେଲ ଦେଖ ଏଇଟା, ଆଉ ବାହାରେ ଅଛେ। ମୁଇଁ ଆସିଲି ଖାଇବାର୍ ଲାଗି ଚିକେନ୍ ମିଲ୍ ଭାଇ। ଆଉ ଚିକେନ୍ ମିଲ୍ ଆକ୍ଚୁଆଲି ଏଥିର୍ଲାଗି ଖାଉଛେ କି ଜଣେ ଅଫର୍ କରିଛନ୍, ହେଥିର୍ଲାଗି ଚିକେନ୍ ମିଲ୍ ଖାଉଛେ। ନହେଲେ ମୋର୍ ଥ୍ରୋ ବେଲେ ସାଧା ଖାଇତି। ଆସିଲି, ବସଲି ବୋଲେ ମୋତେ ପଚରାଲେ କାଣା କରୁଛ ବୋଲେ, ଚିକେନ୍ ମିଲ୍ଟେ ଦିଅ ତାଙ୍କୁ ବୋଇଲେ ଖାଇଲି। ସେମାନେ ତ ହେବେ ପଲାଲେ ନ କେନ୍ତା, ହଁ ପଲାଲେ ନ ଭାଇ। ଆଉ ପେମେଣ୍ଟ ବି ସେମାନେ ମୋର୍ କରିଦେଲେ, thank you. ଆଉ ପଛେ ଗୋଟେ ଏନ୍ତା ଇମ୍ପୋର୍ଟାଣ୍ଟ କଥା କହେମି ଭାଇ, ମୋର୍ ଦିଲ୍କେ ବାଧିଲା। ପଶ୍ଚିମ ଓଡ଼ିଶାର ମୁଇଁ ଜଣେ ଖାଲି ସାଇକେଲ ରାଇଡ଼୍ କରୁଛେଁ ବୋଇଲା ମୋର୍ ଭାଇଟେ, କିନ୍ତୁ ମୁଇଁ ଏଇଟା ବହୁତ ଖରାପ ଲାଗଲା। ପଛେ କହେମି, ଖାଇସାରସି ପହେଲା। ଭାତ ଅଛେ, ଡାଲି ଅଛେ, ତ ଖଟାଟେ ଅଛେ, ଆଉ ଏଇଟା ଗୋଟେ ଅଛି ଆମର ମାଂସ। ତ ପହଲା ଖାଇସାରସି, ତାପରେ କଥା। 81 କିଲୋମିଟର, ମୋଟୁ 175, ଗୋବିନ୍ଦପାଲ୍ଲୀ 29, ଆଉ ସିଧା ସିଆଡ଼େ ପଲାମା ବୋଲେ 34 ଅଛେ ଗୁପ୍ତେଶ୍ୱର। ତ ମୋତେ ଇନୁ ନା ସିଧା ଏଛେନ୍ ଏନ୍ତା ଯାଇକି ଲାଗ୍ବା, ଆଉ ସିଧା ଗଲେ ଗୁପ୍ତେଶ୍ୱର ହେ। ତ ବହୁତ ବଢ଼ିଆ ରହିଲା ଭାଇ ଆଜିର ରାଇଡ୍। ଇଟା ଜାଗାର ନାଁ ହଉଛେ ବୈପାରିଗୁଡ଼ା, ଆଉ ଇତାର ପରେ ଅଛେ ମାଥିଲି। ତ ଆଜି ମାଥିଲି ନେ ରହିବି ବୋଲି ଭାବିଛେ। କେତେ କିଲୋମିଟର ଅଛେ ଆଇଡ଼ିଆ ନି ନା, ସାର୍ ମାନେ କହୁଥିଲେ ମାଥିଲି। ଇତାର ପରେ ଇତାର ଲେଖେ ଟାଉନ୍ ଯେନ୍ଟା କି ମାଥିଲିଟା ଅଛେ। ତ ମାଥିଲିରେ ରହମା ଆଜି ଗଲେ, କିନ୍ତୁ ବହୁତ ଖୁସି ଲାଗୁଛେ। ଆଉ କିଛି ସମୟ ପରେ ବର୍ଡର ବି ପାର ହେବା ଆମର, ଯେନ୍ଟା କି କୋରାପୁଟର ମାଲକାନଗିରିକେ ଏଣ୍ଟ୍ରି କରବି। ଆଉ ମାଲକାନଗିରିରୁ ମୁଇଁ ଜଲ୍ଦି ଜଲ୍ଦି ଆସବାର୍ ଲାଗି ଚେଷ୍ଟା କରବି, କାଏଁ କି ମତେ ସିଆଡ଼େ ବି ଲେଟ୍ ହେଇଯାଉଛେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଲାଗି। ଆଉ ଖରା ବି ବହୁତ ହଉଛେ ନା, ଇଥିର୍ ଲାଗି। କିନ୍ତୁ ଇନେ ଦେଖ ଭାଇ, ଏଛେନ୍ ପୁରା ମେଘୁଆ ମେଘୁଆ ମୌସମ କଲାନ ଦେଖ ପୁରା। ଏରେ ଭାଇ, ବର୍ଷି ଦେବା କାଏଁ ରେ ସତେ ଏଛେନ୍ ବଲବ। ହେଁ, ଏଛେନ୍ ସତେ ବର୍ଷି ଦେବା କାଏଁ ବଲବ, ପୁରା ଯେନ୍ତା ମେଘୁଆ କରୁଛେ ବାବାରେ। ଆଉ ଇନେ ତ ବହୁତ ବଢ଼ିଆ ନେଚର ଅଛେ ଭାଇ, ଥଣ୍ଡା ଥଣ୍ଡା ଲାଗୁଛେ ଏଛେନ୍, କେନ୍ତା ଯେ କି ଜାନିଛେ। ଖରା ପ୍ରବଳ ହଉଥିଲା ଭାଇ, ଏଛେନ୍ ମେଘୁଆ ମେଘୁଆ କଲାନ।
ਕੈਟਵਾਕ ਵਾਲੀ ਬੇਬੀ ਹੈ ਤੇਰੀ ਚਾਲ, ਬੈਕਲੈਸ ਸੂਟ ਵਿੱਚ ਲੱਗਦੀ ਕਮਾਲ। ਉਹ ਕਿੱਥੇ ਚਲੀ ਜਾਂਦੀ ਐ, ਉਹ ਕਿੱਥੇ ਚਲੀ ਜਾਂਦੀ ਐ? ਤੈਨੂੰ ਪੁੱਛਣਾ ਹੈ ਕੋਈ ਸਵਾਲ, ਉਹ ਦੱਸ ਦੇ ਖਵਾਰੀਆਂ ਐ ਕਿਸੇ ਦੇ ਤੂੰ ਨਾਲ, ਕਿਉਂ ਦੂਰੋਂ ਦੂਰੋਂ ਜਾਨੀ ਐ, ਜਾਨ ਕੱਢ ਜਾਨੀ ਐ। ਐਨੇ ਵੀ ਨਖਰੇ ਤੂੰ ਕਰ ਨਾ ਸੋਹਣੀਏ, ਐਨੇ ਵੀ ਨਖਰੇ ਤੂੰ ਕਰ ਨਾ ਸੋਹਣੀਏ, ਦਿਲ ਮੇਰਾ ਤੇਰੇ ਲਈ ਧੜਕੇ ਨੀ। ਅੱਜ ਫੇਰ ਕਿੱਥੇ ਚੱਲੀ ਐ ਮੋਰਨੀ ਬਣ ਕੇ, ਮੋਰਨੀ ਬਣ ਕੇ, ਨੀ ਅੱਜ ਫੇਰ ਕਿੱਥੇ ਚੱਲੀ ਐ ਮੋਰਨੀ ਬਣ ਕੇ, ਮੋਰਨੀ ਬਣ ਕੇ, ਨੀ ਅੱਜ ਫੇਰ ਕਿੱਥੇ ਚੱਲੀ ਐ ਮੋਰਨੀ ਬਣ ਕੇ, ਮੋਰਨੀ ਬਣ ਕੇ, ਨੀ ਅੱਜ ਫੇਰ ਕਿੱਥੇ ਚੱਲੀ ਐ ਮੋਰਨੀ ਬਣ ਕੇ, ਮੋਰਨੀ ਬਣ ਕੇ। ਚੜ੍ਹਦੀ ਜਵਾਨੀ ਤੇਰੀ ਚੁੰਨੀ ਅਸਮਾਨੀ, ਗੋਰੇ ਮੁਖੜੇ ਦੇ ਉੱਤੇ ਤਿਲ ਕਾਲਾ, ਗੋਰੇ ਮੁਖੜੇ ਦੇ ਉੱਤੇ ਤਿਲ ਕਾਲਾ, ਗੋਰੇ ਮੁਖੜੇ ਦੇ ਉੱਤੇ ਤਿਲ ਕਾਲਾ। ਸੋਹਣੀਏ ਰੱਖਾਂ ਨੇ ਹੋਏ ਰੂਪ ਦੇ ਦੀਵਾਨੇ, ਤੇਰੇ ਨਾਮ ਦੀ।
ଦେଖ ଭାଇ, ଏଇଟା ଘାଟି ଉତରବା ଏଛେନ୍, ଆଉ ପୁରା ଜଙ୍ଗଲ ଭିତରକେ ଷ୍ଟାର୍ଟ ହଉଛେ ଏଇଟା ହେଲା ଭାଇ। ଉତରବା ନାଇଁ, ଘାଟି ଷ୍ଟାର୍ଟ ହେଲା ଏଇଟା। ଆଉ ଇଆଡ଼ୁ ଯେନ୍ଟା ଗାଡ଼ି ମାନେ ଧୀରେ ଧୀରେ ଆସୁଛେ, କିନ୍ତୁ ମୋର୍ ସାଇକେଲ ବି ଠିକ୍ ଅଛେ ଭାଇ। ଆଉ ସାଇକେଲର ନା ମୋର୍ ଏ ଦେଖ ବ୍ରେକ୍ ଥରେ ତ ଦେଖାଲି ନ ଲେଖା ଲାଗୁଛେ। ଏଇଟା ତାର ଟାୟାରକେ ଘଷି ଦଉଛେ ଭାଇ, ଏଇ ଜାଗାଟା ଦେଖୁଛ କିନି, ଏଇ ଜାଗାଟା ତାର ଟାୟାରକେ ଘଷି ଦଉଛେ। ଏଇଟା ମୁଇଁ ଖୋଲିକି ଖିପି ଦେବାର କଥା ଯେ ନି ଖିପୁ, କାଏଁ କି ସାଇକେଲ ହେ ଭାଇ। 8 କିଲୋମିଟର ଅଛେ, ଏକ ଦିନ ଗୋଟେ ଘାଟି ପଡ଼ବା, ଘାଟି ଉତରୁନକେ ଗୋବିନ୍ଦପାଲ୍ଲୀ, ତାରପରେ ମାଥିଲି 6-7 କିଲୋମିଟର ଅଛେ। ତ ମାଥିଲିରେ ବି ରହିଛେ। ମାଥିଲିରେ ଆକ୍ଚୁଆଲି ମୁଇଁ ଆଗରୁ ନା ଭାବିଥିଲି ଭାଇ, କାଲି ଯେତେବେଳେ ବାହାରିଲି ସେତେବେଳେ ଭାବିଥିଲି କି ମୁଇଁ ମାଥିଲିରେ ରହିବି ବୋଲିକରି। ଲେକିନ୍ ମୁଇଁ ଆଜି ନା ଟିକେ ନାଇଁ କହ ଭାଇ, ବହୁତ ଟାୟାର୍ଡ଼ ଲାଗୁଛେ। ମୋର୍ ମୁହେଁ ଦେଖ ପୁରା ଭାଇ ଡଷ୍ଟ ମାନେ ଲାଗିଗଲାନ। ତ ପାଣି ଟିକେ ଜଷ୍ଟ ପିଇଲି ଆଉ କୋଲ୍ଡ ଡ୍ରିଙ୍କସ୍ ଗୋଟେ ପିଇବି ପଇଲି ଭାଇ, ନି ମିଳିଲା ଏଇ ଜାଗାରେ, ପାଖେ ମିଲବା। ହଁ, ଦେଖ ଏଇଟା ଦେଖ, ଇନେ କେନ୍ତା ଦିଶବା ସବୁ ଯେ ଦେଖ।
ଗାଡ଼ିଟା ଯିବା କେନ୍ତା ଦିଶବା ଯେ, କେନ୍ତା ମସ୍ତ ୱାଇଡ୍ ଆଙ୍ଗେଲର ଦିଶୁଛେ କେନି ଦେଖ, ପୁରା କ୍ଲିୟର ଦିଶୁଛେ ଭାଇ। ନିଜର ଆଖି ପାଖି ଫୋନ୍ରେ କେନ୍ତା ଦିଶୁଥିବ ମୁଇଁ କହି ନି ପାରେ। ଟେମ୍ପୁଟେ ଆଉଛି, ବହୁତ ଦୂରରେ ଅଛି ଭାଇ। ଏଟା କାଣା ଦେଖମା, ମୋର ଫେସ୍ କେ ଦେଖ ର ଟିଉଁ ଟିଉଁ। ଭାଇ ଇଆଡ଼େ ଯଦି ବୁଲାବି ନା ଏନ୍ତା ମସ୍ତ ସିଆଡ଼ଟା ଭିଉ ଦେଖିପାରବି, ଏନ୍ତା କିଛି ମସ୍ତ ଲାଗୁଛେ ଭାଇ। ମୋର ଏ ଲାଇଟ୍ଟା ଟିକେ ମାନେ ମଇଲା ଫଇଲା ହେଇଗଲାନ, ଦେଖ କୁଚିଗଲା ଭାଇ, ଏଇଟା ଦେଖ। ଭାଇ ଛତିଶଗଡ଼ ଆଉ ଇଆଡ଼େ ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନାର ଗୋଟେ ବର୍ଡ଼ର ଲାଗିଛେ, ତ ଓଡ଼ିଶାର ବି ଏଣ୍ଡ ଏଇଟା। ତ କିଏ ନଉଛେ ଓଡ଼ିଶାର ଇ ଏଣ୍ଡକେ, କିଏ ରଖିଛେ ଏସବୁ ମାନେ ଟିକେ ମାନେ ସବୁଆଡ଼ୁ ଜାଗା। ବର୍ତ୍ତମାନ ମାଲକାନଗିରି ଜିଲ୍ଲା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଇ ଏରିଆକେ ପହଞ୍ଚିଛେ ପୁରା ବର୍ଡ଼ରକେ, ଯେନ୍ଟାକି ଆମର ଓଡ଼ିଶାର ଗୋଟେ ଏଣ୍ଡ ଅଫ୍ ପାର୍ଟ ହେଉଛି ଯେନ୍ଟାକି ମାଲକାନଗିରି। ଆଉ ଗୋବିନ୍ଦପାଲି ଇନୁ 10 କିଲୋମିଟର। ଭାଇ କେତେ ରାତ ହେଲାନ, କିନ୍ତୁ ମୁଇଁ ରହବାର୍ ଲାଗି ଜାଗା ନି ମିଲୁଥିଲା। ତ ଗୋଟେ ସାର୍ଟେ ଭେଟିଥିଲେ, କିଛି ମନି ପେ କଲେ ଆଉ ମୋତେ ରହବାର୍ ଲାଗି ଜାଗା ବ୍ୟବସ୍ଥା କରୁଛନ୍। ଏଇଟା ମାଥଲିର ପଛକେ ଟିକେ ଅଛୁ ବ୍ଲକ୍ ଅଫିସ୍କେ। ଆଉ ଚାଲ ଦେଖଉଛେ। ଭାଇ ମୁଇଁ ଖାଇବାର୍ ଲାଗି ବାହାରି ପଡ଼ଲିନ, ଆଉ ଅନ୍ଧାର ଟିକେ ଅଛେ ନା, ମୁଇଁ ଲାଇଟ୍ଟା ବି ସାଇକେଲରୁ ଆନିକି ବସେଇ ଦେଲି। ତ ଇନୁ ଟିକେ ଦୂର ହବା ଭାଇ ଖାଇବାର୍ ଲାଗି ଯିବାଟା। ହେଟା ଗୋଟେ ପେଟ୍ରୋଲ ପମ୍ପ ଅଛେ ତାର ଆଗକେ। ସେଇଟା ଗୋଟେ ହୋଟେଲ ଅଛେ, ଡାୟମଣ୍ଡ ହୋଟେଲ ଡାୟମଣ୍ଡ, ଏଇନେ ଖାଇମା ଯାଅ। ଭାଇ ମସ୍ତ ଖାନା ପିନା ତ ହେଇଗଲା, ଚାଲ ଏଛେନ୍ ଯିମା ରେଷ୍ଟ କର୍ମା। ତାର ସାଙ୍ଗେ ସାଙ୍ଗେ ଭାଇ ମୋର୍ ସାଇକେଲର ହାଲତ ଦେଖ। ଖାଇକରି ପଲେଇ ଆସିଲିନ। ଆଉ ଆକ୍ଚୁଆଲିରେ ନା ଖାଇବାର୍ ଜାଗାନେ ଭିଡ଼ିଓ ଏଥିର୍ଲାଗି ନି କଲି କି ବହୁତ ଭିଡ଼ ଥିଲେ, ହେଥିର୍ଲାଗି ନି କଲି। ଆଉ ମାନେ ଏନ୍ତା ଜାଗା ହିଁ ନି ଥାଏ ଭାଇ। ତ ଯେନ୍ଟାକି ମୋ ସାଇକେଲ ଦେଖ ଆସିକରି ଇନେ ଥୁଇଲିନ, ଆଉ ମିରରଟା ତଲକେ କରିଛେଁ। ରିଜନ୍ ହଉଛେ ଉପର ଆଡ଼ୁ ଶିଶର ପାଏନ୍ ପଡ଼ବା, ପୁରା ଥଣ୍ଡା ହେଇଯିବା, ହେଥିର୍ଲାଗି ମାନେ ଆହୁରି ବଢ଼ିଆ ଲାଗ୍ବା ବୋଲି ଭାବୁଛେଁ। କାଏଁଯେ କି ଏଛେନ୍ ଧୀରେ ଧୀରେ ମୁଇଁ କହବାର୍ ଶୈଳୀ ବି ଟିକେ ଟିକେ ଶିଖିଗଲିନ ଲେଖେ ଲାଗୁଛେ କି। ଆଉ ଚେଞ୍ଜ କରିକି ଆବାଜ ଆପଣମାନେ କମେଣ୍ଟ କରିକି ବତାବେ। କେନ୍ ଜାଗାରୁ ଭିଡ଼ିଓ ଦେଖୁଛନ୍ ପ୍ଲିଜ୍ କମେଣ୍ଟ କରିକି ବତାବେ। ଆଜି ଭିଡ଼ିଓଟା କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକି ବତାବେ। ଫେର୍ ମିଲବା ନୂଆ ଭିଡ଼ିଓରେ। ଆଉ ରହିଲି ଜୁହାର, ଜୟ ମା ସମଲେଇ। ହଁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ ହେଁ।